ପରିଶ୍ରମ ସମ୍ବନ୍ଧୀୟ ପ୍ରଭୁଙ୍କର ବାକ୍ୟର ସତ୍ୟତା। ହଁ ପ୍ରିୟମାନେ, ଏହି ବିଷୟ ଆମେ ଜାଣିବାର ଅଛି ଆଉ ଗୁରୁତ୍ୱପୂର୍ଣ୍ଣ ଭାବେ ଏହାକୁ ଆମ ଜୀବନରେ ନେବାର ଅଛି। କାରଣ ପ୍ରଭୁ ଆମମାନଙ୍କୁ ପରିଶ୍ରମ କରିବା ନିମନ୍ତେ ହିଁ ଆହ୍ୱାନ କରିଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ତାହାଙ୍କର କାର୍ଯ୍ୟ ବା ସତ୍କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସୃଷ୍ଟ କରିଛନ୍ତି ବା ଆମେମାନେ ତାହାଙ୍କର ରଚନା, ତା ସହିତ ସେଇ ବିଷୟ ଲେଖାଯାଏ। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିବା ପରିଶ୍ରମ ସମ୍ବନ୍ଧୀୟ କେତୋଟି ସତ୍ୟତା। ପ୍ରଥମରେ ପ୍ରଥମ କରିନ୍ଥୀୟ 15 ତାର 58, First Corinthians 15 verse 58, ସେଠାରେ ଲେଖାଯାଏ, "ଅତଏବ ହେ ମୋହର ଭାଇମାନେ, ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ।" ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। Your labour is not in vain. ତୁମମାନଙ୍କର ପରିଶ୍ରମ ବୃଥା ହୋଇନାହିଁ ବା ନିଷ୍ଫଳ ହୋଇନାହିଁ ପ୍ରଭୁଙ୍କର ସେବା ନିମନ୍ତେ। ଆଉ ପ୍ରଭୁଙ୍କର ସେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇଛନ୍ତି, ବଳ ଦେଇଛନ୍ତି ଆଉ ଏଇ ଜୀବନ ଦେଇଛନ୍ତି ପରିଶ୍ରମ କରିବା ପାଇଁ। ଆଉ ଆମେ ପ୍ରଭୁଙ୍କର ସେବାରେ ଯଦି ପରିଶ୍ରମ କରିବା, ତାହେଲେ କେବେ ମଧ୍ୟ ତାହା ନିଷ୍ଫଳ ହେବ ନାହିଁ। ତେଣୁକରି ପ୍ରଭୁଙ୍କର କାର୍ଯ୍ୟରେ, ଏହା ଜାଣି ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ ବୋଲି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରୁ ପରାମର୍ଶ ଦିଆଯାଇଛି। ଆଉ ପ୍ରଭୁ ଆମମାନଙ୍କୁ କହିଛନ୍ତି, ଏହି ବାକ୍ୟ ଅନୁସାରେ ଆସନ୍ତୁ ଆମମାନେ ପ୍ରଭୁଙ୍କର ସେବା ନିମନ୍ତେ ପରିଶ୍ରମ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କର ପରିଶ୍ରମ ନିଷ୍ଫଳ ହେବା ପାଇଁ ଦେବେ ନାହିଁ କି ବୃଥାରେ ଯିବ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ସେଇ ପ୍ରଭୁଙ୍କର ବାକ୍ୟ ଯଦି ଆମେ ଦେଖିବା, ଆଉ ସେଇ ପ୍ରଥମ କରିନ୍ଥୀୟ 16 ତାର 15 ଏବଂ 16 ପଦ, ସେଇଠାରେ ସ୍ତିଫାନଙ୍କ ପରିଜନ ବର୍ଗ ଯେ ଆଖୟାର ପ୍ରଥମ ଫଳ ସ୍ୱରୂପ, ପୁଣି ସାଧୁମାନଙ୍କର ସେବାରେ ବ୍ରତୀ ହୋଇଅଛନ୍ତି, ଏହା ତୁମମାନେ ଜାଣ। ସେବାରେ ସେମାନେ ସେବା କାର୍ଯ୍ୟରେ କି ପ୍ରକାର ସାଧୁମାନଙ୍କୁ ଆତିଥ୍ୟ କରିବାରେ, ସେମାନଙ୍କର ସେଇ ସାହାଯ୍ୟ ସହଯୋଗ ଦେବାରେ, ଏହି ବିଷୟ ସ୍ମରଣ କରୁଛନ୍ତି ପ୍ରେରିତ ପାଉଲ। ତାପରେ 16 ପଦରେ କୁହନ୍ତି, ଏହି ପ୍ରକାର ଲୋକମାନଙ୍କର ପୁଣି ପ୍ରତ୍ୟେକ ସହକର୍ମୀ ଓ ପରିଶ୍ରମୀ ଲୋକଙ୍କର ବଶୀଭୂତ ହୁଅ। ପରିଶ୍ରମ, ସେବାରେ ଯେଉଁମାନେ ପରିଶ୍ରମ କରନ୍ତି, ସେଇ ସେବାରେ ପରିଶ୍ରମ କରୁଥିବା ଲୋକମାନଙ୍କର ବଶୀଭୂତ ତୁମେ ହୁଅ ବୋଲି ଏଠାରେ କହନ୍ତି। ତାପରେ ଆମେ ଯଦି ପ୍ରଭୁଙ୍କର ବାକ୍ୟ ରୋମୀୟ 16ରେ ଯଦି ଦେଖିବା, ପରିଶ୍ରମ, ସେବାରେ ପରିଶ୍ରମ କରୁଥିବା ଆଉ କେତୋଟି ଲୋକମାନଙ୍କର ନାମ ସେ ସ୍ମରଣ କରି ତାଙ୍କୁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେଉଥିବା ବିଷୟ ଆମେ ଦେଖୁ। ଆଉ ଆମେ ଦେଖୁ ରୋମୀୟ 16 ତାର 6 ପଦରେ ସେ ଲେଖନ୍ତି, "ମରିୟମକୁ ନମସ୍କାର ଜଣାଅ, ସେ ତୁମମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ।" ମରିୟମକୁ ନମସ୍କାର ଜଣାଉଛନ୍ତି। ଆଉ ସେଇ କାରଣ ହେଉଛି ସେ ମାନେ ମରିୟମ ସେବା ନିମନ୍ତେ, ପ୍ରଭୁଙ୍କର ନିମନ୍ତେ ବହୁ ପରିଶ୍ରମ କରିଥିଲେ। ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ସେ ବହୁ ପରିଶ୍ରମ କରିଥିଲେ ସେବା କାର୍ଯ୍ୟରେ। ତାପରେ ଆମେ ଦେଖୁ ଆହୁରି କେତେ ଜଣଙ୍କୁ ସେ ମନେ ପକାଉଛନ୍ତି, ସେମାନଙ୍କୁ କହୁଛନ୍ତି। ଆମେ ଯଦି 12 ପଦ ଦେଖିବା, ସେଠାରେ ଲେଖାଯାଏ ରୋମୀୟ 16 ତାର 12ରେ, "ପ୍ରଭୁଙ୍କର କାର୍ଯ୍ୟରେ ପରିଶ୍ରମ କରୁଥିବା ତ୍ରୁଫେନା ଓ ତ୍ରୁଫୋସାଙ୍କୁ ନମସ୍କାର ଜଣାଅ। ପ୍ରିୟ ପର୍ସିକି ନମସ୍କାର ଜଣାଅ। ସେ ପ୍ରଭୁଙ୍କର କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି।" ଦେଖନ୍ତୁ ପ୍ରିୟମାନେ, ପରିଶ୍ରମ କରିଥିବା ଲୋକମାନଙ୍କୁ ପାଉଲ ସ୍ମରଣ କରୁଛନ୍ତି, ତାଙ୍କର ନାମ ଉଲ୍ଲେଖ କରୁଛନ୍ତି ଆଉ ସେ ପ୍ରକାଶ କରୁଛନ୍ତି ଯେ ଏମାନେ ବହୁ ପରିଶ୍ରମ କରିଥିଲେ ବୋଲିକି। ଆମେ ଏଇ ତିନି ନାମକୁ ଆମେ ଦେଖୁ ବାଇବେଲରେ। ମରିୟମକୁ ସେ କହୁଛନ୍ତି ବହୁ ପରିଶ୍ରମ କଲେ ବୋଲିକି। ତାପରେ ସେ ବହୁ ପରିଶ୍ରମ କରୁଥିବା ପର୍ସି ବୋଲିକି କହୁଛନ୍ତି। ତାପରେ ପ୍ରଭୁଙ୍କର କାର୍ଯ୍ୟରେ ପରିଶ୍ରମ କରୁଥିବା ତ୍ରୁଫେନା ଓ ତ୍ରୁଫୋସା ବୋଲି ସ୍ମରଣ କରି ତାଙ୍କୁ ନମସ୍କାର ଜଣାଅ ବୋଲିକି କହୁଛନ୍ତି। ତେଣୁ ପ୍ରିୟମାନେ, ଆମେମାନେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ପରିଶ୍ରମ କରିବା। ଆମେ ଆଜି କେଉଁ ବିଷୟ ପାଇଁ ଅଧିକରୁ ଅଧିକ ପରିଶ୍ରମ କରୁଅଛୁ? ଆମମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ, ଆମମାନଙ୍କର ବ୍ୟକ୍ତିଗତ ଚାକିରି, ଆମମାନଙ୍କର ଭବିଷ୍ୟତ, ପିଲାମାନଙ୍କର ପରିବାର ପାଇଁ ଅଧିକ ପରିଶ୍ରମ କରୁଛୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟ ପାଇଁ ମଧ୍ୟ ପରିଶ୍ରମ କରିବା ପାଇଁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପରାମର୍ଶ ଦେଉଅଛନ୍ତି। ଆମେ ଯଦି ଆହୁରି ମଧ୍ୟ ଦ୍ୱିତୀୟ କରିନ୍ଥୀୟ ଯଦି ଦେଖିବା, ତାହେଲେ ଦ୍ୱିତୀୟ କରିନ୍ଥୀୟ 11 ତାର 23ରେ ପାଉଲ ସ୍ୱୟଂ କହୁଛନ୍ତି ଯେ ମୁଁ ଆଉ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କ ସେବକ, ଆଉ ଅଧିକ ପରିଶ୍ରମ କରିବାରେ ମୁଁ, ଆଉ ଅଧିକ କାରାବାସ ଭୋଗ କରିବାରେ ମୁଁ, ଆଉ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ଆଉ ଏହି ପ୍ରକାର କରୁଅଛି ମୁଁ। ତାଙ୍କ ଜୀବନରେ ଗୋଟିଏ ବହୁ ପରିଶ୍ରମ କରିବାର ବିଷୟ ଆମେ ଦେଖିବା ପାଇଁ ପାଉଛୁ। ତେଣୁକରି ପ୍ରିୟମାନେ, ଆମମାନଙ୍କର ଜୀବନରେ ସେବା ନିମନ୍ତେ ବି ଆମେ ବହୁ ପରିଶ୍ରମ କରିବା, ଆଉ ସେଇ ପରିଶ୍ରମ ଈଶ୍ୱରଙ୍କର ପ୍ରେମ ଦ୍ୱାରା ହିଁ ହେଇଥାଏ। ତେଣୁକରି ଆମେ ଥେସଲନୀକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ରରେ ଆମେ ଦେଖୁ, ପ୍ରଥମ ଥେସଲନୀ 1 ତାର 2ରେ ପାଉଲ ସ୍ମରଣ କରି ସେ ବିଶ୍ୱାସୀମାନଙ୍କର ପରିଶ୍ରମକୁ ମନେ ପକାଇ କହୁଛନ୍ତି। ସେଠାରେ ସେ ଉଲ୍ଲେଖ କରୁଛନ୍ତି, ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ଆମ୍ଭେମାନେ ତୁମମାନଙ୍କର ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତୁମମାନଙ୍କର ଭରସାର ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ କରି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି ବୋଲି ଏଠାରେ ଲେଖାଯାଏ। ତେଣୁକରି ପ୍ରେମର ପରିଶ୍ରମ, ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣ ପରିଶ୍ରମ କରିବେ। ତାହା ଆପଣଙ୍କର ସାକ୍ଷ୍ୟମୟ ଜୀବନ, ସେବାମୟ ଜୀବନ, ଆଉ କେତେ ପରିମାଣରେ ଆପଣ ପ୍ରଭୁଙ୍କ ନିମନ୍ତେ ବିନିଯୋଗ ହେଉଛନ୍ତି, ପରିଶ୍ରମ କରୁଛନ୍ତି, ତାହା ପ୍ରକାଶିତ ହେବ ଆଉ ଅନ୍ୟମାନେ ବି ତାହା ଜାଣିବେ। ଯେମିତି ପାଉଲ ଜାଣୁଛନ୍ତି ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ସେ ପ୍ରେମର ପରିଶ୍ରମକୁ। ପ୍ରଭୁଙ୍କୁ ଯେଉଁ ଦିନରୁ ସେମାନେ ଜାଣିଲେ ପ୍ରଭୁଙ୍କର ପ୍ରେମ, ସେ ଦିନରୁ ସେମାନେ ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର ଠାରେ ବିଶ୍ୱାସ କରି ସାକ୍ଷ୍ୟମୟ ଜୀବନ, ଆତ୍ମିକ ଜୀବନ ନିମନ୍ତେ ଯେଉଁ ପରିଶ୍ରମ, ସେ ପ୍ରେମର ପରିଶ୍ରମ ବିଷୟ ସେ ଉଲ୍ଲେଖ କରୁଛନ୍ତି। ତେଣୁକରି ଏହାକୁ ମଧ୍ୟ ଆମେ ସ୍ମରଣ ରଖିବା, ଆମେ କେତେ ପରିମାଣରେ ପ୍ରଭୁଙ୍କୁ ପ୍ରେମ କରୁଛୁ ଆଉ ସେ ପ୍ରେମର ପରିଶ୍ରମ ଦ୍ୱାରା ଆମେ କେତେ ପ୍ରଭୁଙ୍କୁ ଗୌରବ ଦେଉଛୁ, ତାଙ୍କର ସେବା କରି, ତାଙ୍କର ସତ୍କାର୍ଯ୍ୟ କରି, ସେ ବିଷୟ ଆମେ ଜାଣିବାର ଅଛି। ହଁ ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଦାୟିତ୍ୱ ଦେଇଅଛନ୍ତି ପରିଶ୍ରମ କରିବା ନିମନ୍ତେ। ତେଣୁକରି ପରିଶ୍ରମ କରି ଆମେ ଅନ୍ୟମାନଙ୍କୁ ସାହାଯ୍ୟ ଉପକାର କରିବାର ଅଛି। ଆମେ ଯଦି ପ୍ରେରିତ 20 ତାର 35 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ଏହି ପ୍ରକାର ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଏହି ବିଷୟ ନିମନ୍ତେ ଆମେ ଦେଖୁ ପାଉଲଙ୍କ ଜୀବନରେ ଯେ ସେ ପରିଶ୍ରମ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟମାନଙ୍କ ଠାରୁ ପାଇବା ଆଶାର ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମୁଁ କିପରି ଦାନ କରିବି, ଆଉ ସେ ଦାନ କରିବା ବିଷୟ ହିଁ ଶ୍ରେଷ୍ଠତର ବିଷୟ, ଶ୍ରେୟକର ବିଷୟ। ଏହି ସମସ୍ତ ବିଷୟ ସେ ଦୃଷ୍ଟାନ୍ତ ଦେଖାଇଥିଲେ ବିଶ୍ୱାସୀମାନଙ୍କ ଗହଣରେ। ତେଣୁକରି ସେ ପ୍ରେରିତ ପୁସ୍ତକରେ 20 ତାର 35ରେ ଲେଖୁଅଛନ୍ତି। ପ୍ରିୟମାନେ, ଆମମାନେ ମଧ୍ୟ ପରିଶ୍ରମ କରିବା ଅନ୍ୟମାନଙ୍କ ପାଇଁ। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ଚୋରମାନଙ୍କୁ ମଧ୍ୟ ଚୋରି ଆଉ ଚୋର ଚୋରି ନ କରୁ, କିନ୍ତୁ ସେ ପରିଶ୍ରମ କରୁ ଆଉ ସେ କିଛି ଦାନ କରୁ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ତେବେ ଆମେମାନେ ପରିଶ୍ରମ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଉ ଅନ୍ୟମାନଙ୍କୁ ଉପକାର କରିବା, ଆଉ ବିଶେଷ କରି ଆମେମାନେ ପରିଶ୍ରମ କରିବା ପ୍ରଭୁଙ୍କର ସେବା ନିମନ୍ତେ। ଆଉ ପ୍ରଭୁଙ୍କର ନିମନ୍ତେ ଆମେ ଯଦି ପରିଶ୍ରମ କରୁ, ତାହେଲେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଥିଲୁ ଯେ ଯେଉଁମାନେ ପରିଶ୍ରମ କରନ୍ତି, ତୁମମାନେ ସେମାନଙ୍କର ବଶୀଭୂତ ବୋଲି ପ୍ରଥମ କରିନ୍ଥୀୟ 16:16ରେ ଆମେ ଦେଖୁଥିଲୁ, ପରିଶ୍ରମୀ ଲୋକଙ୍କର ବଶୀଭୂତ ହୁଅ ବୋଲି। ସେମାନେ ଯେହେତୁ ପରିଶ୍ରମ କରୁଛନ୍ତି ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ପାଇଁ, ତେଣୁକରି ଆମେ ସେମାନଙ୍କର ବଶୀଭୂତ ହେବାର ଅଛି। କେବଳ ସେତିକି ନୁହେଁ, ଯେଉଁମାନେ କି ପ୍ରଭୁଙ୍କର ବାକ୍ୟ ଆଉ ଶିକ୍ଷାଦାନରେ ବି ଯଦି ପରିଶ୍ରମ କରୁଛନ୍ତି, ତାହେଲେ ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲିକି ଆମେ ପ୍ରଥମ ତୀମଥି 5 ତାର 17ରେ ଆମେ ଦେଖୁ। ସେଠାରେ ଲେଖାଯାଏ, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହେଉନ୍ତୁ। କ'ଣ ବିଷୟ ପାଇଁ? ପ୍ରଭୁଙ୍କର ସେବା। ଦେଖନ୍ତୁ, ବାକ୍ୟ ପ୍ରଚାରରେ ଯଦି ଯେଉଁମାନେ ପରିଶ୍ରମ କରୁଛନ୍ତି, ବାକ୍ୟ ପ୍ରଚାର ପାଇଁ ସେମାନେ ପରିଶ୍ରମ କରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ବାକ୍ୟ ପ୍ରଚାର କରି ସେମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛନ୍ତି, କେତେ ସମୟ ସେମାନଙ୍କ ଅତିବାହିତ କରୁଛନ୍ତି, ବହୁମୂଲ୍ୟ ସମୟକୁ ସେମାନେ ପ୍ରଭୁଙ୍କର ଚରଣ ତଳେ ବିତାଉଛନ୍ତି। ଆଉ ସେମାନେ ପରିଶ୍ରମ କରି ସେମାନେ ଗୋଟି ଗୋଟି ଜାଗାରେ ଜଣେ ଜଣେ ଲୋକଙ୍କ ନିକଟରେ ପରିଶ୍ରମ କରି ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ପ୍ରଭୁଙ୍କର ବାକ୍ୟର ସୁସମାଚାର ପ୍ରଚାର କରୁଛନ୍ତି ଅନେକ ଲୋକମାନଙ୍କୁ, ଆଉ ସେମାନେ ପ୍ରଭୁଙ୍କ ନିକଟତର କରୁଛନ୍ତି, ଆତ୍ମା ଲାଭ କରୁଛନ୍ତି। ଏମିତି ପରିଶ୍ରମ କରୁଥିବା ପ୍ରାଚୀନ କିମ୍ବା ସଭା ସେବକ କିମ୍ବା ପ୍ରଭୁଙ୍କର ବାକ୍ୟ ଧରି ଯେଉଁ ବିଶ୍ୱାସୀ ଯାଉଛି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ। ଆଉ ଆମେ ବି ସେମାନଙ୍କର କେବଳ ବଶୀଭୂତ ହେବା ବୋଲି ପ୍ରଥମ କରିନ୍ଥୀୟ 16:16 ପ୍ରକାର ନୁହେଁ, କିନ୍ତୁ ଆମେ ମଧ୍ୟ ସେମାନଙ୍କୁ ଆଉ ସମାଦର କରିବା ଦୁଇ ଗୁଣ ଭାବେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ପ୍ରକାର ବାକ୍ୟ ଶୁଣିବା ପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ। ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ପରିମାଣରେ ମୁଁ ଯେପରି ଆଣିପାରିବି। ଯଦି ପ୍ରଥମ ଥର କରି ଶୁଣୁଛନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ପାପ ସ୍ୱୀକାର କରୁନାହାନ୍ତି, ତାଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି, ଆପଣ ଏବେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। କ୍ଷମା ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ପାପୀ, ମୋ ହୃଦୟରେ ଆସ, ମୋତେ କ୍ଷମା କର। ମୋର ପାପ ପାଇଁ ତୁମେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲ। ତୁମେ ହିଁ ପରିତ୍ରାଣକାରୀ, ତୁମେ ପରିତ୍ରାଣ ଦେବା ପରମେଶ୍ୱର, ମୋତେ ସ୍ୱର୍ଗକୁ ନେବା ପରମେଶ୍ୱର, ଏହି ଜଗତରେ ମୋତେ ଶାନ୍ତି ଆନନ୍ଦ ଦେଇ ତୁମର ବାକ୍ୟର ସତ୍ୟତାରେ ପଥ କଢ଼ାଇ ନେବା ପରମେଶ୍ୱର। ପ୍ରଭୁ, ସାହାଯ୍ୟ କର ମୋତେ, ଆସ ମୋ ଜୀବନରେ। ଏତିକି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବେ, ପାପ ଆଉ ଗ୍ରହଣ କରିବେ, ଡାକିବେ, ପ୍ରଭୁ ଆପଣଙ୍କର ହୃଦୟରେ ଆସି ସେ ରହିବେ ଆଉ ଆପଣଙ୍କୁ କଢ଼ାଇ ନେବେ। ତାଙ୍କର ବାକ୍ୟ ପ୍ରକାର ଶାନ୍ତି ଆନନ୍ଦ ଦେଇ ଆଗକୁ ଆଗକୁ କଢ଼ାଇ ନେବେ ଆଉ ଆପଣ ପରିତ୍ରାଣ ପାଇ ପରିତ୍ରାଣ ଆନନ୍ଦରେ ଆଗକୁ ବଢ଼ିବେ। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ଏହି ଜୀବନ କାଟନ୍ତୁ ଆଉ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆପଣ ପରିଶ୍ରମ କରି ପ୍ରଭୁଙ୍କ ନିମନ୍ତେ ବଢ଼ି। ଆପଣ ତ ଅନେକ ପରିଶ୍ରମ କରୁଛନ୍ତି ନିଜ ନିଜ ପିଲାମାନଙ୍କ ପାଇଁ, ନିଜ ନିଜ ବ୍ୟକ୍ତିଗତ ବିଷୟ ପାଇଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ ପରିଶ୍ରମ କରନ୍ତୁ, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରନ୍ତୁ। ଦେଖିବେ, ପ୍ରଭୁ କେବେ ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଶ୍ରମକୁ ନିଷ୍ଫଳ ହେବା ପାଇଁ ଦେବେ ନାହିଁ, ବୃଥା ହେବା ପାଇଁ ଦେବେ ନାହିଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।